ଜୀବନ ସଂଗ୍ରାମ ବେଳେ ରାଜନୀତି, ଭୂତାଣୁ ସହ ଯୁଦ୍ଧ ସମୟରେ ବି ନିର୍ବାଚନ ନିଶା। ପୌର ନିର୍ବାଚନ ପାଇଁ ବିରୋଧୀଙ୍କ ଦାବି। କଟକଣା ଭିତରେ ବି ନିର୍ବାଚନ ହେଉ, ଏଭଳି ଦାବି ରଖିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କହିଛନ୍ତି, କାର୍ଯ୍ୟକାଳ ସରିବାର ବର୍ଷେ ପରେ ବି ପୌର ନିର୍ବାଚନ ହୋଇନାହିଁ। ଆଗରୁ ନିଷ୍ପତ୍ତି ହୋଇଥିଲେ ନିର୍ବାଚନ ସରିଥାନ୍ତା, କିନ୍ତୁ ଏବେ କରୋନା ସଂକ୍ରମଣ ଯୋଗୁଁ କେନ୍ଦ୍ର ଉପରେ ରାଜ୍ୟ ସରକାର ଦୋଷ ଦେବେ ବୋଲି ବିଜେପି କହିଛି। କଂଗ୍ରେସ କହିଛି, ସାମାଜିକ ଦୂରତା ରକ୍ଷା କରି ନିର୍ବାଚନ ହେବ।
କରୋନା ସଂକ୍ରମଣର ଯଥେଷ୍ଟ ପୂର୍ବରୁ ନିର୍ବାଚନ ହୋଇପାରିଥାନ୍ତା। ରାଜ୍ୟ ସରକାର ତାଙ୍କ ନିଜର ସ୍ଥିତି ଦୃଷ୍ଟିରୁ, ରାଜ୍ୟ ସରକାର ତାଙ୍କର ନିଜର ରାଜନୈତିକ ଗଣିତ ଦୃଷ୍ଟିରୁ ପୌର ନିର୍ବାଚନକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ, ଯାହାଫଳରେ ଆଜି ପାଖାପାଖି ଦେଢ଼ ବର୍ଷ ହେଲା ପୌର ନିର୍ବାଚନ ଏ ରାଜ୍ୟରେ ହେଉନାହିଁ।
ସମ୍ବିଧାନର ନିର୍ଦ୍ଦେଶ ଅନୁସାରେ, ପରମ୍ପରା ଅନୁସାରେ ଠିକ୍ ସମୟରେ ଯେଉଁଠି ବାଇ ଇଲେକ୍ସନ, କେଉଁଠି ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ, ଏ ସରକାର ଖାଲି ଘୋଡ଼ାଉଛି। ତେଣୁ ଇଲେକ୍ସନ ଠିକ୍ ସମୟରେ ହେବା ଉଚିତ। ଡିଷ୍ଟାନ୍ସ ମେଣ୍ଟେନ୍ କରି ଇଲେକ୍ସନ କରିଦିଆଯାଉ।
ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। କରୋନା ସମୟରେ ରାଜ୍ୟସଭା ଉପନିର୍ବାଚନ ବି ହେଉନାହିଁ। କରୋନା ପାଇଁ ସମସ୍ତେ ଭୟଭୀତ। ସୁପ୍ରିମକୋର୍ଟରେ ମାମଲା ମଧ୍ୟ ରହିଛି। ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। କହିବା ସହଜ, କିନ୍ତୁ ନିର୍ବାଚନ ହୋଇନାହିଁ ବୋଲି କାମ ହେଉନାହିଁ କହିବା ଭୁଲ ହେବ ବୋଲି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି।
କହିବାଟା ତ ବହୁତ ବଡ଼ ଇଜି କଥା, କାରଣ କାର୍ଯ୍ୟ ଯଦି ଫିଲ୍ଡ ରହି ଯେ କାର୍ଯ୍ୟ କରୁছে ସେ ଜାଣିଛନ୍ତି କାରଣ କାହିଁକି ହେଲାନି, କ'ଣ ପାଇଁ ହେଲାନି, କ'ଣ ନାହିଁ। ତା ତ ଆମେ ତ ନୁହେଁ ଆଇନର ଉର୍ଦ୍ଧ୍ୱରେ ନୁହେଁ ନା, ଆଇନ ଦେଇଛନ୍ତି ସୁପ୍ରିମକୋର୍ଟ ଆମକୁ ଯାହା ଦେଇଛି ସେ ଅନୁସାରେ ତ ସରକାର କାର୍ଯ୍ୟକ୍ରମ କରୁଛନ୍ତି। କାରଣ କରୋନା ଭିତରେ ତ ସବୁ ବନ୍ଦ ହେଇଛି, କେନ୍ଦ୍ର ସରକାର ତ ନିଜେ ଅଛନ୍ତି, ରାଜ୍ୟସଭା ଇଲେକ୍ସନ୍ କାହିଁ ବନ୍ଦ ହେଇଛି ସବୁଆଡ଼େ? ରାଜ୍ୟସଭା ତ ଇଲେକ୍ସନ୍ ହେଇପାରିଥାନ୍ତା, ସବୁଆଡ଼େ କାହିଁ ବନ୍ଦ କରିଛନ୍ତି କି? ତେଣୁକରି ସବୁଗୁଡ଼ାକ ଯେଉଁଟା ଜେନ୍ୟୁନେସ୍, ଯେଉଁଟା ଯାହା ଆଇନତ ଯେଉଁ କାର୍ଯ୍ୟକ୍ରମ ସେଇ ଅନୁସାରେ କାର୍ଯ୍ୟକ୍ରମ ହେଉଛି।
ପୌର ନିର୍ବାଚନ ପ୍ରସଙ୍ଗ ପୂର୍ବରୁ ଅନେକ ଥର ଉଠିଛି, କିନ୍ତୁ ମାମଲା ସୁପ୍ରିମକୋର୍ଟରେ ଥିବାରୁ ନିର୍ବାଚନ ହୋଇପାରିନାହିଁ। ଏବେ ପୌରପାଳିକାର ସମସ୍ତ କାମ ପୌର ଅଧିକାରୀ ଏବଂ ପୂର୍ବତନ ଲୋକ ପ୍ରତିନିଧିମାନେ ମିଶି କାମ କରୁଛନ୍ତି। ସ୍ଥିତି ସ୍ୱାଭାବିକ ହେଲେ ନିର୍ବାଚନ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।